ଅଧିକାଂଶ ଲୋକମାନଙ୍କ ପାଇଁ ବିବାହ ପୂର୍ବରୁ ଶାରୀରିକ ସମ୍ବନ୍ଧ ରଖିବା ଗୋଟେ ସାଧାରଣ କଥା ହୋଇଗଲାଣି। ବିବାହ ପୂର୍ବରୁ ଶାରୀରିକ ସମ୍ବନ୍ଧ ରଖିଲେ ଯେତିକି ମଜା ଆସେ, ବିବାହ ପରେ ସେଇ ଅଳ୍ପ ସମୟର ମଜା ସାରା ଜୀବନ ପାଇଁ ଦୁଃଖର କାରଣ ହୋଇଯାଏ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ବିବାହ ପରେ ଆପଣ ନିଜ ପାର୍ଟନରକୁ ବୁଝିବାକୁ ଚେଷ୍ଟା କରନ୍ତୁ, ସେ କେଉଁ ଚିନ୍ତାଧାରାର ମଣିଷ, ତାର ମାନସିକତା କିପରି। କାହିଁକି ନା ତା ବିଷୟରେ ନ ଜାଣି ଆପଣ ଯଦି ସବୁ କଥା ମାନିଯିବେ ତ ଆପଣଙ୍କ ଦାମ୍ପତ୍ୟ ଜୀବନର ସୁଖ ନଷ୍ଟ ହୋଇପାରେ। କଥାଟା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସହିତ ସମାନ ହୋଇଯିବ। ବେଳେବେଳେ କ'ଣ ହୁଏ ନା, ଆପଣ ଯେତେ ଭଲ କରିବାକୁ ଚେଷ୍ଟା କଲେ ବି ସବୁ କଥା ଓଲଟା ହୋଇଯାଏ। ଆପଣଙ୍କ ପାର୍ଟନର ଯଦି ବୁଝିପାରିବା ଭଳି ଦିମାଗର ମଣିଷ, ଆପଣଙ୍କ କଥା ଉପରେ ତାର ଯଦି ଭରସା ଅଛି, ଆପଣଙ୍କ ଉପରେ ଯଦି ତାର ବିଶ୍ୱାସ ଅଛି, ଆପଣଙ୍କ ଠାରୁ ସେ କଥାକୁ ସେ କେବେ ବି ଜାଣିବାକୁ ଚେଷ୍ଟା କରିବନି। ଆପଣଙ୍କୁ ବି ଜାଣିବା ଦରକାର ଯେ ସେ ପୂର୍ବ କଥାକୁ ଆପଣ ସେଇଠି ଶେଷ କରି ଦେଇଛନ୍ତି। ଏବେ ଯାହା ବି ସବୁ କାହାଣୀ ଗଢ଼ା ହେବ, ଆପଣ ଦୁଇ ଜଣଙ୍କ ଭିତରେ ହେବ। ଏହା ବ୍ୟତୀତ ଆପଣଙ୍କୁ ବୁଝିବା ଦରକାର ଯେ ବିବାହ ପୂର୍ବରୁ ତାର ଆପଣଙ୍କ ଉପରେ କୌଣସି ଅଧିକାର ନଥିଲା। ଏ କଥାକୁ ଯଦି ସେ ସ୍ୱୀକାର କରୁଛି ଓ ମାନୁଛି ତ ଆପଣଙ୍କୁ ସମ୍ପୂର୍ଣ୍ଣ ସତ କଥାଟା ବି ତାକୁ ଜଣାଇବା ଉଚିତ ନୁହେଁ। କାହିଁକି ନା ଆପଣ ଯଦି ସବୁ କଥା କହିଦେବେ କିମ୍ବା ତାକୁ ଅନ୍ୟ କାହା ମାଧ୍ୟମରେ ଶୁଣିବାକୁ ପଡ଼େ ତ ଆପଣଙ୍କ ଉପରୁ ତାର ଭରସା ତୁଟିଯିବ, ଆପଣଙ୍କ ଦାମ୍ପତ୍ୟ ଜୀବନ ନଷ୍ଟ ହୋଇଯିବ। ଯଦି ସେ ବୁଝିବା ମଣିଷ ନୁହେଁ, ସବୁବେଳେ ଝଗଡ଼ା କରିବା ସ୍ୱଭାବର ମଣିଷ, ତ ଏ ପରିସ୍ଥିତିରେ ବି ଆପଣ ତାକୁ କିଛି ବି କୁହନ୍ତୁନି। କାହିଁକି ନା ସେ କେବେ ବି ସତ କଥାଟା ଶୁଣିଲେ ସହ୍ୟ କରିପାରିବନି। ସାଧାରଣତଃ ପୁରୁଷମାନେ ନିଜ ବିଷୟରେ ଘଟିଥିବା ସବୁ ସତ କଥା ତାଙ୍କ ମହିଳା ସାଥୀକୁ ଜଣାଇ ଦିଅନ୍ତି। ସେମାନେ ସବୁ କଥା ନିଜ ପଟରୁ କହିଦେବାକୁ ପସନ୍ଦ କରନ୍ତି। ଆପଣ ଯଦି ନିଜ ଦାମ୍ପତ୍ୟ ଜୀବନରେ ଶାନ୍ତି ଚାହାନ୍ତି ଓ ଦୁଇ ଜଣଙ୍କ ଭିତରେ ଗୋଟେ ସୁନ୍ଦର ସମ୍ପର୍କ ଗଢ଼ିବାକୁ ଚାହାନ୍ତି, ତ ପାର୍ଟନରକୁ କିଛି ବି କଥା ପଚାରନ୍ତୁନି କି ନିଜ ବିଷୟରେ କିଛି କୁହନ୍ତୁନି। କିନ୍ତୁ ଆପଣଙ୍କ ବିଷୟରେ ସେ ଯଦି ଜାଣିବା ପାଇଁ ଚାହୁଁଛି, ଆପଣଙ୍କୁ ବାଧ୍ୟ କରୁଛି, ତ ଏ ପରିସ୍ଥିତିରେ ସେପରି କିଛି କରିନାହାନ୍ତି ବୋଲି ନିଜକୁ ବହୁତ ଭଲ ସାବିତ କଲା ପରି କଥା କୁହନ୍ତୁ।